ରାଜପୁତ୍ର ଚିରଞ୍ଜୀବ ମା ଜୀବ ମୁନିପୁତ୍ର କା ଜୀବ ବା ମରବା ସାଧୁ ବ୍ୟାଧୋ ମା ଜୀବ ମା ମର। ଶ୍ରୀ କୃଷ୍ଣ ଚୈତନ୍ୟ ଦୟାଲ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷା ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଗଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ, ହେ ନନ୍ଦନନ୍ଦନା ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ଓ ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ। ଦି ଜଣକୁ କିନ୍ତୁ ଭଲ ଲାଗି ନପାରେ। କିଏ କିଏ? ଜଣେ ହେଉଛନ୍ତି ବ୍ୟାଧ, ଆଉ ଜଣେ ହେଉଛନ୍ତି ଆତ୍ମଘାତୀ। ବ୍ୟାଧ କିଏ? ଚାରିଜଣ ଜଣେ ଋଷିଙ୍କ ପାଖକୁ ଥରେ ଗଲେ। ଜଣେ ହେଉଛନ୍ତି ରାଜପୁତ୍ର, ଜଣେ ହେଉଛନ୍ତି ସାଧୁ, ଆଉ ଜଣେ ମୁନିପୁତ୍ର, ଆଉ ଜଣେ ବ୍ୟାଧ। ଇଏ ଚାରିଜଣକୁ ଦେଖି ଋଷି ଯେତେବେଳେ ଦେଖିଲେ, ଗୋଟିଏ ଶ୍ଲୋକ କହିଲେ। କହିଲେ, ବାବା, ରାଜପୁତ୍ର ଚିରଞ୍ଜୀବ ମା ଜୀବ ମୁନିପୁତ୍ର କା ଜୀବ ବା ମରବା ସାଧୁ ବ୍ୟାଧୋ ମା ଜୀବ ମା ମର। ରାଜପୁତ୍ର ଚିରଞ୍ଜୀବ, ଏ ରାଜାର ପୁତ୍ର ତମେ ଯେତେ ଚିରଞ୍ଜୀବ, ସବୁଦିନ ପାଇଁ ବଞ୍ଚିକି ରହିଲେ ତମ ପାଇଁ ଉତ୍ତମ। କାରଣ ଏଇ ଜଗତରେ ଯେଉଁମାନେ ବହୁତ ଖଟିକି ପରିଶ୍ରମ କଲେ ଯେଉଁଟାକୁ ବସ୍ତୁ ନ ମିଳେ, ତମେ ରାଜାର ପୁତ୍ର ହେଇଥିବା ତୁ ହାତ ପାହାନ୍ତରେ ତମକୁ ସେଇଟା ମିଳୁଛି। ତେଣୁ ତମେ ସବୁଦିନ ପାଇଁ ବଞ୍ଚିକି ରୁହ, ତମ ପାଇଁ କିଛି ଅସୁବିଧା ନାହିଁ। ଆଉ ଜୀବ ବା ଜୀବ ମୁନିପୁତ୍ରକା, ଆଉ ମୁନିଙ୍କର ପୁତ୍ର ଯେ ସାଧନ କରୁଛ, ପରମାର୍ଥ ରୋଜଗାର କରୁଛ, ତମେ ତ ବଞ୍ଚିକି ରୁହ, ତମ ପାଇଁ ମଙ୍ଗଳ ଅଛି। ଯେତେ ଦିନ ବଞ୍ଚିବ ତମେ ସେତେ ଦିନ ନିଜର ରୋଜଗାର କରିବ। ଓ ମା ଜୀବ ମୁନିପୁତ୍ରକା, ମା ଜୀବ ମୁନିପୁତ୍ରକା ମାନେ ଆଉ ତମେ ବଞ୍ଚିବା ଦରକାର ନାହିଁ, ତମେ ସାଧନ କରିସାରିଲଣି, ଯାଅ ସେଠି ବୈକୁଣ୍ଠ ଯିବ, ତମର ସଦ୍ଗତି ଅଛି। ସାଧୁ ଜୀବ ମା ମରବା, ସାଧୁମାନେ ମୁନିପୁତ୍ର ହେଉଛନ୍ତି ଯେଉଁମାନେ ସାଧନ କରୁଛନ୍ତି, କରିସାରିଲେଣି ସାଧନ। ସାଧୁ ସିଏ ଯିଏ ଜଗତରେ ଅନ୍ୟମାନଙ୍କୁ ମଧ୍ୟ ପରମାର୍ଥ ରାଜ୍ୟରେ ଯୋଡ଼ିବାକୁ ଚାହୁଁଛନ୍ତି, ହରି କଥାର ପ୍ରଚାର କରୁଛନ୍ତି, ନିଜେ ସାଧନ କରୁଛନ୍ତି, ଅନ୍ୟକୁ ସାଧନରେ ଲଗାଉଛନ୍ତି। ସାଧୁ କହିଲେ ଜୀବ ବା ମରବା, ଆପଣ ଯଦି ବଞ୍ଚିବେ ତାହେଲେ, ଆପଣ ଯଦି ବଞ୍ଚିବେ ତାହେଲେ ଆପଣଙ୍କର ତ ଜଗତର ମଙ୍ଗଳ ହେବ ଆପଣଙ୍କ ଦ୍ୱାରା। ଆଉ ଆପଣ ଯଦି ଚାଲିଯିବେ ମଧ୍ୟ ତାହେଲେ ବୈକୁଣ୍ଠକୁ ଯିବେ, ଭଗବାନଙ୍କ ସେବା କରିବେ ସେଠି। ତେଣୁ ଆପଣ ବଞ୍ଚିଲେ ଆଉ ଚାଲିଗଲେ ମଧ୍ୟ ସଂସାର ଛାଡ଼ିକି ଦୁଇଟା ଯାକରେ ହିଁ ମଙ୍ଗଳ। ରହିଲେ ଏଇ ଜଗତର ମଙ୍ଗଳ କରିବେ, ସମସ୍ତ କୃଷ୍ଣ କଥା ଶୁଣେଇବେ, ଯେ ଜୀବନ ଶରୀର ତ୍ୟାଗ କରିକି ପଳେଇବେ ସେଠି କୃଷ୍ଣଙ୍କର ସେବା କରିବେ। ଜୀବ ବା ମରବା ସାଧୁ, କିନ୍ତୁ ବ୍ୟାଧ ମା ଜୀବ ମା ମର ଶବର ବ୍ୟାଧ ଯିଏ, ବାବାରେ ତୁ ମରେ ନା କି ବଞ୍ଚେ ନା, କାରଣ ମରିଲେ ସିଧା ସିଧା ନରକକୁ ଯିବୁ, କୋଉ ନରକ ତୋ ପାଇଁ ତିଆରି ହେଇଛି ଜଣା ନାହିଁ, କାରଣ ଜୀବ ହିଂସା ପ୍ରଚୁର ମାତ୍ରାରେ କରିଛୁ। ଆଉ ବଞ୍ଚିଲେ ମଧ୍ୟ ଜୀବମାନଙ୍କୁ କଷ୍ଟ ଦେଉ, ମାରିବୁ ସମସ୍ତଙ୍କୁ। ତେଣୁ ମୁନି ମହାତ୍ମା କହୁଛନ୍ତି ବ୍ୟାଧ ମରେ ନା କି ବଞ୍ଚେ ନା। ତେଣୁ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ମହର୍ଷି, କୃଷ୍ଣ କଥାରେ ସେଇମାନଙ୍କର ରୁଚି ହୁଏନି ଯିଏ ହେଉଛନ୍ତି ବ୍ୟାଧ। ପଶୁ ହିଂସା କରିବା ଯେଉଁମାନଙ୍କର ବୃତ୍ତି, ସେମାନଙ୍କର କେବଳ କୃଷ୍ଣ କଥା ରୁଚି ରହିବନି। ଆଉ ଜଣେ ହେଉଛନ୍ତି ଆତ୍ମଘାତୀ। ଆତ୍ମଘାତୀ ମାନେ ଯେଉଁମାନେ ନିଜକୁ ନିଜେ ମାରିଦେବାକୁ ଚାହାନ୍ତି, ଖୁଦକୁସି କରିବାକୁ ଚାହାନ୍ତି, ସେମାନଙ୍କର ମଧ୍ୟ ମନ ହୁଏନି କୃଷ୍ଣ କଥା ଶ୍ରବଣ କରିବାକୁ। ବାକି ଆଉ ଯେଉଁମାନେ ରହିଲେ, ଚାହେ ବିଷୟୀ ହୁଅନ୍ତୁ, ମୁକ୍ତ ହୁଅନ୍ତୁ କିମ୍ବା ମୁମୁକ୍ଷୁ ହୁଅନ୍ତୁ, ଇଏ ସମସ୍ତେ କୃଷ୍ଣ କଥା ଶୁଣିବେ। ତେଣୁ ସଜ୍ଜନ, ଇଏ କୃଷ୍ଣ କଥା ନିଶ୍ଚିତ ଆପଣମାନଙ୍କ ଭିତରେ, ଚାହେ କିଏ ମୁକ୍ତ ହୁଅନ୍ତୁ, ଚାହେ କିଏ ମୁମୁକ୍ଷୁ ହୁଅନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଆନନ୍ଦ ଦେବ। ଆଉ ମୋର ଭଳି ବିଷୟୀ ଜୀବ ମଧ୍ୟ ସେଥିରୁ ଆନନ୍ଦ ପାଇବ, ମୋର ଭଳି ବିଷୟୀ ଜୀବ ମଧ୍ୟ। ଅତଏବ ତେଣୁ ଆସନ୍ତୁ ସମସ୍ତେ କୃଷ୍ଣ କଥା ଶ୍ରବଣ କରିବା ପାଇଁ ଉତ୍କଣ୍ଠିତ ହେବା।